ହାଇ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଜେ ଫର୍ ଜିତୁକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ପାଖରେ ଥିବା ନୋଟିଫିକେସନ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓଟି ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ହାଇ ଫ୍ରେଣ୍ଡସ୍, ମୋର ଆଜିର ମୁଖ୍ୟ ଟପିକ ହେଲା, ଆମେ ଯୋଉ ୟୁଟ୍ୟୁବ ଭିଡ଼ିଓ ବନାଉଛେ, ସେ ୟୁଟ୍ୟୁବ ଭିଡ଼ିଓକୁ କେମିତି ଫେସବୁକରେ ସେୟାର କରିପାରିବା। ତାହେଲେ ଡେରି କରିବାନି, ଚାଲନ୍ତୁ ଆମେ ଦେଖିବା। ହାଇ ଫ୍ରେଣ୍ଡସ୍, ପ୍ରଥମେ ଆମେ ନିଜର ମୋବାଇଲରେ ଫେସବୁକ୍ ଆପ୍ଲିକେସନ ଆପଣ ଡାଉନଲୋଡ କରିଥିବେ, ସେଟା କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ୟୁଟ୍ୟୁବ ଚ୍ୟାନେଲ ଥିବ, ଦେଖନ୍ତୁ, ସେ ୟୁଟ୍ୟୁବ ଚ୍ୟାନେଲକୁ ଖୋଲିବେ। ଖୋଲିଲା ପରେ ଯେଉଁ ଏବାଉଟ୍ ଅଛି, ସେ ଏବାଉଟ୍କୁ ମାରିଲା ପରେ ଦେଖନ୍ତୁ, ମୋର ସେ ଲିଙ୍କଟା ଅଛି, http://youtube.com/c/J4Jitu। ଏଇଟା ମୋର ହେଉଛି କଷ୍ଟମର URL number. ୟାକୁ ଆମେ କ୍ଲିକ୍ କରିକି ସେୟାର କରିପାରିବା, ଫେସବୁକରେ ସେୟାର କରିପାରିବା। ତାପରେ ତାକୁ ମଧ୍ୟ ଷ୍ଟୋରିରେ ରଖିପାରିବା। ଏଇଟା ଗୋଟେ। ନେକ୍ସଟ ଆଉ ଗୋଟେ ପଏଣ୍ଟ ହେଲା, ଯେଉଁ ଆମର ଭିଡ଼ିଓ ଅଛି, ଏ ଭିଡ଼ିଓଜକୁ ମାରିବେ। ଭିଡ଼ିଓଜକୁ ମାରିଲା ପରେ ପ୍ଲେ, ସରି, ପ୍ଲେ ଲିଷ୍ଟକୁ ବାଜିଗଲା। ଭିଡ଼ିଓଜକୁ ମାରିଲି। ଭିଡ଼ିଓଜକୁ ମାରିଲା ପରେ ଯେକୌଣସି ଯେତେକ ଭିଡ଼ିଓ ଅଛି, ଦେଖନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଯେଉଁ ଭିଡ଼ିଓଟା ଆପଣ ଚାହିଁବେ ସେୟାର କରିବାକୁ ଫେସବୁକରେ, ଏଠି ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରିକି ଏଠି ଯେଉଁ ସେୟାର ଅଛି, ସେୟାରକୁ ମାରିବେ। ସେୟାରକୁ ମାରିଲା ପରେ ଆପଣଙ୍କର ଅପସନ୍ ପଳେଇ ଆସିବ। ଆପଣ ନ୍ୟୁଜ୍ ଫିଡ୍, your groups ଅଛି, ଫେସବୁକ୍ ଅଛି, ଆପଣଙ୍କର ହ୍ୱାଟ୍ସଅପ୍ ଅଛି। ଆପଣ ଯଦି ଚାହିଁବେ ହ୍ୱାଟ୍ସଅପ୍ରେ ସେୟାର କରିପାରିବେ, ଯଦି ଚାହିଁବେ ଫେସବୁକ୍ରେ ସେୟାର କରିପାରିବେ। ଫେସବୁକ୍ରେ ମୁଁ ସେୟାର କଲି। ଫେସବୁକ୍ ଦେଖନ୍ତୁ, ଫେସବୁକ୍ରେ ସେୟାର କଲା ପରେ ଏ ପୋଷ୍ଟକୁ ମାରିବେ, ପୋଷ୍ଟକୁ ମାରିବେ, ପୋଷ୍ଟ ଅପସନ୍କୁ ମାରିବେ। ପୋଷ୍ଟ ଅପସନ୍ ମାରିଲା ପରେ ସେ ପଳେଇବ। ତାପରେ ଆପଣ ତାକୁ ପୋଷ୍ଟକୁ ମାରିବେ। ତାପରେ ଆପଣଙ୍କର ଫେସବୁକ୍ ଆପ୍ଲିକେସନକୁ ମାରିଲି। ଫେସବୁକ୍ ଆପ୍ଲିକେସନ ମାରିଲା ପରେ ଦେଖନ୍ତୁ, ଯେଉଁଟା ମୁଁ ୟୁଟ୍ୟୁବରୁ ସେୟାର କରିଥିଲି, ସେ ଆସିଗଲା ଫେସବୁକ୍ରେ। ମୋ ଫେସବୁକ୍ ଦେଖନ୍ତୁ, ପଳେଇ ଆସିଲା। ତାପରେ ୟାକୁ ଏ ଯେଉଁ ସେୟାର ଅପସନ୍ ଦେଖୁଛନ୍ତି, ସେୟାର ଅପସନ୍କୁ ମାରିଲା ପରେ ଦେଖନ୍ତୁ, ଆପଣଙ୍କର share to your story, send in WhatsApp ଅଛି। ଆପଣ ସେୟାର ଟୁ your story ମଧ୍ୟ କରିପାରିବେ। ଆସିଗଲା। ତାପରେ ଟ୍ୟାପ୍ ଟୁ ଆଡ଼୍ କ୍ୟାପସନ୍, ଯାହା ଲେଖିବା ତା କ'ଣ ଲେଖିବେ, ନଚେତ୍ ଆପଣଙ୍କର ସେୟାର ଅଛି, ସେୟାରକୁ ମାରିବେ। ଦେଖନ୍ତୁ, ଲେଖିଲା ସେୟାର ଟୁ your story. ଦେଖନ୍ତୁ, your story ଅପସନରେ ସେଇଟା ପଳେଇ ଆସିବ। Your story, ତାକୁ କ୍ଲିକ୍ କରିବା। ଦେଖନ୍ତୁ, ଯେତେଟା ମୁଁ ଲିଙ୍କ ସେୟାର କରିଛି, ସବୁ ଯାକ ମୋର ଷ୍ଟୋରିରେ ପଳେଇ ଆସିଛି, ଯାହାଦ୍ୱାରା କି ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ମାନେ ଆପଣଙ୍କର ଷ୍ଟୋରି ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓ ଦେଖିପାରିବେ। ସେ ଲିଙ୍କକୁ ଯାଇକି ୟୁଟ୍ୟୁବରେ ବି ଦେଖିପାରିବେ, ଯାହାଫଳରେ ଆପଣଙ୍କର ଭ୍ୟୁଜ୍ ବଢ଼ିବ ଆଉ ଆପଣଙ୍କର ସବସ୍କ୍ରାଇବର ମଧ୍ୟ ବଢ଼ିବ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। Thanks for watching my video. ଯଦି ଭିଡ଼ିଓଟି ଭଲ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।